ମାଲିକେ ଜୟ ଜଗନ୍ନାଥ, welcome back your YouTube channel. ତ ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଜିର ଭିଡ଼ିଓ ହେଉଛି ଡାବରଖୋଲ ୱାଟରଫଲ୍, କଟକ ଜିଲ୍ଲା ନରସିଂହପୁର ଗ୍ରାମରେ ଅବସ୍ଥିତ। ତ ସାଙ୍ଗମାନେ, ଯଦି ବି ଆପଣମାନେ ଯାଉଛନ୍ତି ସେଠି ଜଙ୍ଗଲରେ, ମାନେ ଘଞ୍ଚ ଜଙ୍ଗଲ ଯୋଗୁଁ ନେଟୱାର୍କର ପ୍ରୋବ୍ଲେମ୍ ଟିକେ ରହିଯାଇଥାଏ ଜିଓର, ଏୟାରଟେଲ୍ର। ତ ଆପଣମାନେ ଗାଁ ଲୋକଙ୍କର ହେଲ୍ପ ନେବେ, ମାନେ ଗାଁ ଲୋକଙ୍କୁ ପଚାରିବେ ତ ଭାଇ ରାସ୍ତା କୁଆଡ଼େ? ତ ଗାଁ ଲୋକମାନେ ବହୁତ ପରିମାଣରେ ରାସ୍ତାଟି ଜଣେଇଦେବେ। ଆଉ ରାସ୍ତାକୁ ଯିବାକୁ ହେଲେ, ଡାବରଖୋଲ ୱାଟରଫଲ୍ ଯିବାକୁ ହେଲେ ଆପଣମାନଙ୍କୁ ନୟାଗଡ଼ର ରାସ୍ତା ଦେଇକି ଯିବାକୁ ପଡ଼ିବ, ଯେଉଁଟାକି ଆପଣ ଗୁଗଲ୍ ମ୍ୟାପ୍ରେ ମାରିକି ନୟାଗଡ଼ ଯାଇକି ନୟାଗଡ଼ ପଚାରିଦେଲେ ଲୋକ ଆପଣମାନଙ୍କୁ ଜଣେଇଦେବେ। ତ ସାଙ୍ଗମାନେ, ଆମର ପ୍ଲାନିଂ ଥିଲା ଦେଓଝର ୱାଟରଫଲ୍ ଯିବା ପାଇଁ, ଯେଉଁଟାକି ଗୋଟେ କିଛି କାରଣ ଯୋଗୁଁ, ଯେଉଁଟାକି ଆପଣ ଭିଡ଼ିଓର ଲାଷ୍ଟରେ ଜାଣିପାରିବେ କ'ଣ ପାଇଁ ଆମେ ଦେଓଝର ୱାଟରଫଲ୍ ଗଲୁନି, ଡାବରଫଲ୍ ୱାଟରଫଲ୍ ଗଲୁ। ତ କିଛି ନାହିଁ, ଡାବରଖୋଲ ୱାଟରଫଲ୍ ବି ବହୁତ ହି ବଢ଼ିଆ ଅଛି। ମାନେ ଆପଣମାନଙ୍କୁ ପାଖାପାଖି 3-4 କିଲୋମିଟର ଟ୍ରାକିଂ କରିବାକୁ ପଡ଼ିବ ନିହାତି ଭାବରେ। ଯେଉଁଠି ଆପଣ ଗାଡ଼ି ପାର୍କିଂ କରିବେ, ସେଇଠୁ 3-4 କିଲୋମିଟର ଆପଣ ଚାଲିକି ଯିବେ, ଯେଉଁଟାକି ମାନେ ରାସ୍ତା ହେଇନି। ଏବେ ତ ଆମେ ଯେଉଁ ଯାଇଥିଲୁ ରିସେଣ୍ଟ, ରାସ୍ତା ହେଇନି କିଛି, ମାନେ ରାସ୍ତା ବି ଜାଣିପାରିବେନି। ଆମେ ପଥର ଖାଲ ଢିପ ଏମିତି ଚଢ଼ିକି ଯାଇଥିଲୁ। ତ 3-4 କିଲୋମିଟର ରାସ୍ତା ଅତିକ୍ରାନ୍ତ କଲା ପରେ ଆପଣମାନେ ଡାବରଖୋଲ ୱାଟରଫଲ୍ରେ ଯାଇକି ପହଞ୍ଚିବେ, ତାପରେ ଯାଇକି ଦେଖିବେ। ଭାଇ, ଡାବରଖୋଲଟା ଏଇଠୁ କେତେ ବାଟ ହବ? ଏଇ ପାଖରେ? ଏଇଠୁ ଗାଡ଼ି ସିଆଡ଼େ ନେବୁ? ଓହୋ, ଖେଳିବେ। ତ ଭାଇମାନେ କହିଲେ ଏଇଠୁ ସିଆଡ଼େ ନେବାକୁ, ଏଇଠୁ ଇଆଡ଼େ, ଏଇଠୁ ଇଆଡ଼େ, ଏଇଠୁ ଇଆଡ଼େ, ମାନେ ଓ ଫାଇନାଲି ହେଇଗଲା। ଗାଡ଼ି ଭାଇ ନା ଏଇଠି ରହିବ ନା ଭିତରକୁ ଯିବ? ଭିତରକୁ ଯିବନି? ଓଲା ଓଲା ଓଲା। ତ ଭାଇ ଆମର କହିଲେ ଏଇଠି ଗାଡ଼ି ରହିବ, ତ ଗାଡ଼ିଟା ଭିତରକୁ ଛାଡ଼ିବେନି, କାହିଁ ନେଇକି ଯିବା ରିସ୍କ। ତ ଫାଇନାଲି ଗାଡ଼ିଟାକୁ ରଖିଦେବା। ଗାଡ଼ି ହ୍ୟାଣ୍ଡେଲ କଲଟି। ତ ସାଙ୍ଗମାନେ, ଫାଇନାଲି ଆମେ ଡାବରଖୋଲ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ତ ଏଇଠି ଝରଣାର ପୁରା କୁଳୁ କୁଳୁ ଶବ୍ଦ ଆମକୁ ପୁରା ମୋହିତ କରିସାରିଲେ।
ମୋହିତ କରିଦେଇଛି।
ତ ରାସ୍ତାର ତ ଭିଡ଼ିଓ ଆପଣମାନେ ଦେଖିଲେ, ଏମିତି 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 ପୁରା ସାପ।
ତ କିଛି ଝଲକଟା ଆପଣଙ୍କୁ ଦେଖାଉଛି।
ତ କିଛି ଝଲକ ଏବେ ଆପଣମାନଙ୍କୁ ଦେଖେଇ ଦଉଛି ଝରଣାର। ତ ତାପରେ ଆମେ ଆଗକୁ ଯିବା ଆଉ।
ଝଲକ ଆପଣ ଦେଖିଦିଅନ୍ତୁ ଏବେ।
ତ ଏମିତି କିଛି ରାସ୍ତା। ତ ଏଇଟା ତ ଝରଣାଟା, ଏଠୁ ପାଣି ଆଉଛି। ତ ଆମେ ଏପର୍ଯ୍ୟନ୍ତ ରାସ୍ତାଟା ପାଇନୁ ଯାଏ। ଉପରକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, 3-4 କିଲୋମିଟର ଅତିକ୍ରାନ୍ତ କଲା ପରେ ପାହାଡ଼ରୁ ସିଆଡ଼େ ଝରଣାରୁ ଯେଉଁ ପାଣି ଆସୁଛି ଭାଇ, ଦେଖିବାକୁ ବହୁତ ମନୋରମା ଲାଗୁଛି। ଯେଉଁଟାକି ଝରଣାର କୁଳୁ କୁଳୁ ଶବ୍ଦ ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଝରଣାର ପାଣିର ଗୋଟେ ବାସ୍ନା ବି ଆସୁଛି ମାନେ। କିନ୍ତୁ ରାସ୍ତା ଏଇଆ କି ବର୍ଷା ଅତ୍ୟନ୍ତ ଯୋଗୁଁ ଆମେ ରାସ୍ତାଟା ବି ପାଣିରେ ହେଇଯାଇଛି ଯେ ଆମେ ପଥର ଚଢ଼ିକି ହିଁ ଯିବାକୁ ପଡ଼ୁଛି। ତ ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆକ୍ଚୁଆଲି ଆପଣମାନେ ବି ଯଦି ଆସୁଛନ୍ତି, ତ ନିହାତି ଭାବରେ ଟିକେ ଦେଖି ଚାହିଁକି ଆସନ୍ତୁ, କାହିଁକିନା ଏବେ ବର୍ଷା ଯୋଗୁଁ ପାଣି ଅଧିକା ହେଇଯାଇଛି ଆଉ ରାସ୍ତା ବି ନାହିଁ ଯେ ମାନେ ରାସ୍ତାରେ ବି ସେ ପାଣି ଆସିଯାଇଛି ଯେ ରାସ୍ତା ବି ଆପଣ ଭଲରେ ପାଇପାରିବେ ନାହିଁ। ତ ଏମିତି କିଛି କଥା।
ଆମେ ସାଙ୍ଗମାନେ ଡରିକି ଆସୁନଥିଲେ, ଆମେ ଡାକିଲେ ତଳକୁ ଆସି ଆସିଲେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିଲୁ ଡାବରଖୋଲ ୱାଟରଫଲ୍।
ତ ଟିକେ ସାଙ୍ଗମାନେ,
ଆମେ 6 ଜଣ ଆସିଲୁ।
ତ ଆମେ ଆସିଲୁ 6 ଜଣ, ମାନେ ଦେଖିପାରୁଥିବେ ପୁରା କାଳିଆ ପଡ଼ି ସାରିଲୁଣି। ମାନେ ଆମେ ଚାଲି ଚାଲି ଆସିଛୁ।
ହେଲେ 6 ଜଣ ଆସିଲୁନି।
6 ଜଣ ଆସିଲୁନି, ରହିଗଲେ ପିଲା ଆମର ଅଧାରେ, ଆମେ ଡରିକି। ତ ଆମେ 2 ଜଣ ଆଇଲୁ, ପୁରା ଝାଳ ନାଳରେ ଗାଧୋଇ ପଡ଼ି ସାରିଲୁ।
କେତେ ବଡ଼ ୱାଟରଫଲ୍ଟା, ବିରାଟ ବଡ଼ ୱାଟରଫଲ୍।
ତ ଆମେ ଟିକେ ଗାଧୁଆ ପାଧୁଆ କରିବୁ। ତ ସମୟ ବାହାରେ ଆମର
ତ ସାଙ୍ଗମାନେ, ଆପଣ ବି ଆସୁଛନ୍ତି, ଡରିବେନି ଜମା, ଦରକାର ଆଗେ ଦିଟେ।
ତ ଆସିବେ, ଧୀରେ ଧୀରେ ଆସିବେ, ଯୋଉ ପଟେ ମାନେ ବାଟ ଦେଖିକି ଆସିବେ। ତ ଭାଇ, ଗାଧେଇବାକୁ ଟିକେ ଭୟ ଲାଗୁଛି। ଦେଖିବେ କେତେ ଉପରୁ ପାଣି ବହୁ ଦେଖୁଛନ୍ତି ତ ମାନେ।
ଆମେ ଗାଧେଇବୁ।
କିନ୍ତୁ ଆମେ ଏଇ ମୁହଁରେ ହିଁ ବସିକି ଗାଧେଇବୁ, ଆଉ ବେଶୀ ଭିତରକୁ ଯିବୁନି ଆମେ। ତ ଆପଣମାନେ ବି କହୁଛି, ଯୋଉମାନେ ଆସୁଛନ୍ତି ବର୍ଷା ଦିନେ ବେଶୀ ଭିତରକୁ ଯାଆନ୍ତୁ ନାହିଁ।
ଏଇଠି ବସି ଗାଧେଇବୁ।
ହଁ, ଏଇଠି ବସିକି ଗାଧାନ୍ତୁ। ତ ନିହାତି ଭାବରେ ଆମେ ଯାଉଛୁ ଡ୍ରେସ୍ ଚେଞ୍ଜ କରିକି, ତ ଗାଧୁଆ ଭିତରେ ବି ଦେଖା ହବ।
ସାଙ୍ଗମାନେ, ଆମେ ଗାଧେଇଥାନ୍ତୁ, କିନ୍ତୁ ଆମ ସାଙ୍ଗମାନଙ୍କୁ ଭାବିଲୁ ଟିକେ ଆସିଛନ୍ତି ଏତେ ବାଟ କଷ୍ଟ କରି, ମାନେ ତ ଟିକେ ଡାକିଦେବା। ତ ଡାକୁଛୁ, କିନ୍ତୁ ଭାଇ ନେଟୱାର୍କ ଇସ୍ୟୁ ଯୋଗୁଁ ତାଙ୍କୁ ଆମେ ଚିଲେଇ ଚିଲେଇ ପାଟି ଏଇ। ହଁ, ଗାଧେଇବା ନା। ଚନ୍ଦନ, ଏ ଚନ୍ଦନ। ତ ସାଙ୍ଗମାନେ, ସେ ତ ଡରିକି ଆଉ ଆସିଲେନି ଉପରକୁ। ଏଇପଟେ ଆସ, ତଳକୁ ଯିବା ଟିକେ ଦେଖିଦେବା, ନହେଲେ ଆସିବା ଏଇପଟେ ଆମେ ଆସିବା ଉପରକୁ। ହଁ, ଆସିବା ନହେଲେ। ତ ଫାଇନାଲି ଆମେ ତ ଆପଣମାନଙ୍କୁ ଦେଖି ଆକ୍ଚୁଆଲି ଆମେ
ଏଇପଟେ ଆସିବାର ଥିଲା, ଆମେ ଟିକେ ଅବାଟରେ ଆସିଲୁ।
ଆସୁଛନ୍ତି ତ ଏଇମାନେ ଟିକେ ବାଗେଇକି ରହିବେ।
ଆମେ ଆମ ସାଙ୍ଗମାନଙ୍କୁ ନେଇ ପଳେଇ ଆସିଲୁ।
ଆଜି ଏଇଠି ଗାଧେଇକି ଧୂଆଁଧାର ଛିନଛତ୍ର ହବ।
ତ ଏଇଠି ଆମେ ଟିକେ ପ୍ୟାଣ୍ଟ ସାର୍ଟ ଧୋଇବା। ମାନେ ଝରଣା ପାଣି ଯୋଉଠୁ ବାହାରିଛି, ଯୋଉଠୁ ପଡୁଛି, ଆମେ ତା ଉପରକୁ ଯାଇଥିଲୁ। ସାଙ୍ଗମାନେ, ଆମେ ଯାଇଥାନ୍ତୁ ଦେଓଝର ଆଉ ଡାବରଖୋଲରୁ ବର୍ତ୍ତମାନ ବାହାରିଲୁ। ତ ଦେଓଝରରେ ଗୋଟେ 15 ବର୍ଷର ପିଲାଟା ଭାଇ ଆସୁଛନ୍ତି ଯଦି ଭାଇ ଟିକେ ଦେଖି ଚାହିଁ ଗାଧୁଆ ପାଧୁଆ କରନ୍ତୁ, କାହିଁକିନା ଏଠି କିଛି ପୋଲିସ ଫୋଲିସ ସେମିତି ରହୁନାହାନ୍ତି ନା। ତ ନିଜ ସ୍ୱ ଇଚ୍ଛାରେ ଆପଣମାନେ ଗାଧେଇବେ। ତ ସେଇ ଯୋଗୁଁ ଗାଡ଼ି ପୁରା ସ୍ଲୋରେ ଗଲା। ତ ସେଇ ଯୋଗୁଁ ସେ ପିଲାଟି ମାନେ 4 ଦିନ ହେଲା ମାନେ ଇଏ ହେଲାଣି, ନିଖୋଜ ହେଲାଣି କୁଆଡ଼େ। ତ କ୍ୟାମେରା ଇଏ ହେଉଛି, ସେଠି କହୁଛନ୍ତି ଲୋକ କ'ଣ କଙ୍କଡ଼ା ମାଛ ଦେଖାଯାଉଛି, କିନ୍ତୁ ପିଲାଟି ଦେଖାଯାଉ ନାହିଁ। ତ ଏମିତି କିଛି କଥା, ଆମେ ବି ଦେଖିନୁ କେବେ ବି ଦେଓଝର। ତ ନେକ୍ସଟ ଟାଇମ୍ ଦେଖିବା। ତ ଏବେ ତ ଛାଡ଼ୁନାହାନ୍ତି। ତ ଆପଣମାନଙ୍କୁ ଡାବରଖୋଲ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲେନି। ରହିଲୁ ସାଙ୍ଗ।